ଯାଉଛୁ।
ପଞ୍ଚାୟତରାଜ ଓ ପାନୀୟ ଜଳ ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହାଶୟ, ପଞ୍ଚାୟତରାଜ ଏବଂ ପାନୀୟ ଜଳ ବିଭାଗ ଅଧୀନରେ ସେତୁ ଉପରେ ସୌରଶକ୍ତି ମାଧ୍ୟମରେ ଆଲୋକୀକରଣ କରିବାର କୌଣସି ବ୍ୟବସ୍ଥା ନାହିଁ। ଅନ୍ୟପଟେ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଗ୍ରାମଗୁଡ଼ିକର ସଡ଼କ ଆଲୋକୀକରଣର ବ୍ୟବସ୍ଥା ପଞ୍ଚାୟତରାଜ ଏବଂ ପାନୀୟ ଜଳ ବିଭାଗରେ ପାଞ୍ଚମ ରାଜ୍ୟ ଅର୍ଥ ଆୟୋଗ ଅନୁଦାନ ଅଧୀନରେ ଥିବା ଷ୍ଟ୍ରିଟ୍ ଲାଇଟ୍ରେ ରହିଛି। ସେହିପରି ଏଲ୍ଇଡି ଲାଇଟ୍ ମାଧ୍ୟମରେ ଆଲୋକୀକରଣ କରାଯାଇଛି। ସେହିପରି ନିରନ୍ତର ବିଦ୍ୟୁତ ଯୋଗାଣ ଅଭାବ, ବନ୍ୟା, ବାତ୍ୟା ପରି ଜରୁରୀକାଳୀନ ପରିସ୍ଥିତିରେ ସମ୍ମୁଖୀନ ହେଉଥିବା ଅଞ୍ଚଳରେ ଜଙ୍ଗଲ ଅଧିକାର ଅଧିନିୟମ ଅନ୍ତର୍ଗତ ଅଞ୍ଚଳରେ ତଥା ବିଦ୍ୟାଳୟ ଓ ସମ୍ପ୍ରଦାୟ କେନ୍ଦ୍ର ଇତ୍ୟାଦି ଅଞ୍ଚଳରେ ସମ୍ପ୍ରଦାୟର ଆବଶ୍ୟକତାକୁ ସମାଧାନ କରିବା ପାଇଁ ସୌର ଆଧାରିତ ସଡ଼କ ଆଲୋକୀକରଣ ବ୍ୟବସ୍ଥା ଏବଂ ଏକ ନୂତନ ଯୋଜନା। ମ୍ୟାଡାମ ସାର୍, ବାଚସ୍ପତି ମହାଶୟ, ସୋଲାର ଷ୍ଟ୍ରିଟ୍ ଲାଇଟ୍ ପ୍ରଥମ କରି ଏ ସରକାର ସୋଲାର ଷ୍ଟ୍ରିଟ୍ ଲାଇଟ୍ର ବ୍ୟବସ୍ଥା କରିଛନ୍ତି ଏବଂ ସେଇଥିପାଇଁ 10,000 କୋଟି ଟଙ୍କା ବଜେଟରେ ଅର୍ଥର ବ୍ୟବସ୍ଥା କରିଛନ୍ତି, ଯାହା ଫଳରେ କି ଆମେ ଗ୍ରାମାଞ୍ଚଳ ମାନଙ୍କରେ ସୋଲାର ଲାଇଟ୍ ଲଗେଇ ପାରିବା ଏବଂ ଯୋଉଟା ଇଣ୍ଟେରିୟର ଏରିଆ ଅଛି, ଯୋଉଟା ଉପାନ୍ତ ଅଞ୍ଚଳ ଅଛି, ଯୋଉଟା ଟ୍ରାଇବାଲ ଅଞ୍ଚଳ ଅଛି, ଯୋଉଟା ଜଙ୍ଗଲ ଅଞ୍ଚଳ ଅଛି, ଏ ସବୁ ଅଞ୍ଚଳରେ ଆମେ ଆଗାମୀ ଦିନରେ ଏ ସରକାର ସୋଲାର ଲାଇଟ୍ ଲଗେଇବା ପାଇଁ ବି ବ୍ୟବସ୍ଥା କରିଛନ୍ତି। ସେହି ଦୃଷ୍ଟି ନେଇ ନିଶ୍ଚିତ ଭାବରେ ଏ ହାଉସ୍ ଅବଗତ ହେବାର ଆବଶ୍ୟକ ଅଛି ଯେ ବହୁତ ବଡ଼ ପଦକ୍ଷେପ ଏ ସରକାର ଆଜି ନେଇଛନ୍ତି। ଏ ମୋହନ ମାଝୀର ସରକାର ଆଜି ବହୁତ ଗୁଡ଼ିଏ ପଦକ୍ଷେପ ନେଉଛନ୍ତି ଏବଂ ସୋଲାର ଲାଇଟ୍ ଆମେ ପ୍ରତ୍ୟେକ ଗାଁରେ ଲଗେଇ ପାରିବା। ଅନ୍ୟ ଲାଇଟ୍ରେ ଯେଉଁ ପ୍ରକାର ଅବ୍ୟବସ୍ଥା ହେଉଥିଲା, ସେ ପ୍ରକାର ଅବ୍ୟବସ୍ଥା ହେବ ନାହିଁ। ଏ ଉତ୍ତର ମୁଁ ଆପଣଙ୍କ ପାଖରେ ଆଜି ରଖୁଛି।
ମାନ୍ୟବର ବିଧାୟକ ମାନଙ୍କୁ ମୁଁ ନିବେଦନ କରିବାକୁ ଚାହେଁ, ଆପଣମାନେ ଯୋଉ ମୋସନ ଦେଇଛନ୍ତି, ମୋ ପାଖକୁ ମୋସନ ପହଞ୍ଚି ନାହିଁ। ମୁଁ ପହଞ୍ଚିଲେ ସେ ଉପରେ ବିଚାର କରିବି। ଦ୍ୱିତୀୟ କଥା, କାଲି ଜିରୋ ଆୱାରରେ ପର୍ଯ୍ୟାପ୍ତ ସମୟ ଆପଣମାନଙ୍କୁ ଦିଆଯାଇଥିଲା ଏ ସମ୍ପର୍କରେ ଆଲୋଚନା କରିବା ପାଇଁ। ଆଜି ମଧ୍ୟ ପ୍ରଶ୍ନୋତ୍ତର କାଳ ସମାପ୍ତ ହେଲା ପରେ ଆଲୋଚନା ପାଇଁ ସୁଯୋଗ ଅଛି। ଆପଣମାନେ ନିଜ ସ୍ଥାନକୁ ଯାଆନ୍ତୁ, ଗୃହ ଚାଲିବା ପାଇଁ ସୁଯୋଗ ଦିଅନ୍ତୁ। ଆପଣମାନେ ଗୃହକୁ ଯିବେ ନାହିଁ, ଆପଣମାନେ ନିଜ ସିଟକୁ ଯିବେ ନାହିଁ। ଏ ଗୃହର କାର୍ଯ୍ୟ ଆସନ୍ତା ଆଜି 11 ଘଣ୍ଟିକା 30 ମିନିଟ ପର୍ଯ୍ୟନ୍ତ ମୁଲତବୀ ରହିଲା।
ବିଧାନସଭା ଶୀତ ଅଧିବେଶନ ବିଭିନ୍ନ ପ୍ରଶ୍ନକାଳ ଜାରି ରହିଥିଲା, କିନ୍ତୁ ଗୃହରେ ତୁମ୍ବି ତୋଫାନ ହଟ୍ଟଗୋଳ ଆରମ୍ଭରୁ ଦେଖିବାକୁ ମିଳିଲା ଏବଂ ବିରୋଧୀ ସଦସ୍ୟମାନେ ପୁରା ପୋଡିୟମ ପାଖକୁ ଯାଇଥିଲେ ଏବଂ ବିରୋଧ କରିଥିଲେ ଏବଂ ସେମାନେ ଯେଉଁ ବିଭିନ୍ନ ପ୍ରଶ୍ନୋତ୍ତର ଯେତେବେଳେ ଜାରି ରହିଥିଲା, ବାଚସ୍ପତି ଫଳରେ ଗୃହକୁ ବର୍ତ୍ତମାନ ସମୟରେ ମୁଲତବୀ ଘୋଷଣା କରିଛନ୍ତି। ବିଧାୟକଙ୍କ ପ୍ରଶ୍ନର ଉତ୍ତର ରଖିଥିଲେ ବିଭାଗୀୟ ମନ୍ତ୍ରୀ, କିନ୍ତୁ ବିରୋଧୀ ଯାହାକୁ ନେଇକି ମଧ୍ୟ ତୁମ୍ବି ତୋଫାନ କରିଥିଲେ, ହଟ୍ଟଗୋଳ କରିଥିଲେ। ଗୃହ କାର୍ଯ୍ୟ ଆରମ୍ଭରୁ ହଟ୍ଟଗୋଳମୂଳକ ସ୍ଥିତି ଦେଖିବାକୁ ମିଳିଥିଲା, ଯେଉଁଥିପାଇଁ ବାଚସ୍ପତି ଗୃହକୁ ଦିନ 11:30 ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି। ଏବଂ ଆଜି ବିଧାନସଭା ଶୀତ ଅଧିବେଶନରେ ଦେଖିବାକୁ ମିଳିଲା ଆରମ୍ଭରୁ ଗୃହ କାର୍ଯ୍ୟ ଆରମ୍ଭରୁ ହଟ୍ଟଗୋଳ, ନାରାବାଜି। ବିରୋଧୀ ଯେଉଁମାନେ ରହିଛନ୍ତି ସଦସ୍ୟମାନେ ପୁରା ପୋଡିୟମ ପାଖକୁ ଯାଇଥିଲେ ଏବଂ ହଟ୍ଟଗୋଳ କରିଥିଲେ। ଆରମ୍ଭରୁ ଗୃହ କାର୍ଯ୍ୟ ଚାଲିପାରିନଥିଲା, ଯେଉଁଥିପାଇଁ ଗୃହରେ ଏକ ଅଭାବନୀୟ ପରିସ୍ଥିତି ଦେଖିବାକୁ ମିଳିଲା ଏବଂ ଯେଉଁଥିପାଇଁ ବାଚସ୍ପତି 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି। ଆଜି ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଆଜି ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଥିଲା। ଅନେକ ପ୍ରଶ୍ନକାଳରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଜି ଆଲୋଚନା କରାଯାଇଥିଲା, ଯେତେବେଳେ ବିଭାଗୀୟ ମନ୍ତ୍ରୀ ବିଧାୟକଙ୍କ ପ୍ରଶ୍ନର ଉତ୍ତର ରଖୁଥିଲେ, କିନ୍ତୁ ବିରୋଧୀମାନେ ନିଜ ଜିଦ୍ରେ ଅଟଳ ଥିଲେ ଏବଂ ୟାରି ଭିତରେ ଆଜି ବିରୋଧୀ ସଦସ୍ୟମାନେ ପୁରା ଗୃହର ମଧ୍ୟଭାଗକୁ ଚାଲି ଆସିଥିଲେ, ହଟ୍ଟଗୋଳ କରିଥିଲେ, ନାରାବାଜି କରିଥିଲେ, ବାଚସ୍ପତିଙ୍କ କଥା ଶୁଣିନଥିଲେ, ଯେଉଁଥିପାଇଁ ବାଚସ୍ପତି ଗୃହକୁ ମୁଲତବୀ ଘୋଷଣା କରିଛନ୍ତି। ବିଧାନସଭା ଶୀତ ଅଧିବେଶନ ବିଭିନ୍ନ ବିଭାଗର ଆଜି ପ୍ରଶ୍ନକାଳ ଜାରି ରହିଥାନ୍ତା। ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଆଜି କାର୍ଯ୍ୟକ୍ରମ ଥିଲା ବିଭିନ୍ନ, କିନ୍ତୁ ୟାରି ଭିତରେ ବିରୋଧୀମାନେ ହଟ୍ଟଗୋଳ କରିଛନ୍ତି, ପୋଡିୟମ ପାଖକୁ ଚାଲି ଆସିଥିଲେ ଏବଂ ଗୃହର ମଧ୍ୟଭାଗକୁ ଆସିଥିଲେ ଏବଂ ଯେଉଁଥିପାଇଁ ଗୃହରେ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି। ଫଳରେ ଗୃହରେ ଆଜି ଗୃହକୁ 11:30 ପର୍ଯ୍ୟନ୍ତ ବାଚସ୍ପତି ଗୃହକୁ ମୁଲତବୀ ଘୋଷଣା କରିଛନ୍ତି। ଗୃହ କାର୍ଯ୍ୟ ସ୍ୱାଭାବିକ ହୋଇପାରିନାହିଁ, ଯେହେତୁ ଆଜି ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରାଯାଇଥାନ୍ତା, କିନ୍ତୁ ବିରୋଧୀମାନେ ଯେତେବେଳେ ନିଜ ଜିଦ୍ରେ ଅଟଳ ରହିଲେ, ଗୃହ କାର୍ଯ୍ୟ ଚାଲିଲାନି, ଯେଉଁଥିପାଇଁ ଏଇଭଳି ଚିତ୍ର ଦେଖିବାକୁ ମିଳିଛି ଏବଂ ଆଜି ବିଧାନସଭା ଚାଲିପାରି ନାହିଁ ଏବଂ ଆଜି ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହୋଇଥାନ୍ତା, ଯେଉଁଥିପାଇଁ 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରାଯାଇଛି। ଆପଣ ଦେଖିପାରୁଛନ୍ତି, ଯେତେବେଳେ ବିରୋଧୀମାନେ ହଟ୍ଟଗୋଳ କରିଥିଲେ, ପୋଡିୟମ ସାମ୍ନାକୁ ଆସିଥିଲେ, ଗୃହ କାର୍ଯ୍ୟ ସ୍ୱାଭାବିକ ହୋଇନଥିଲା। ବିଭାଗୀୟ ମନ୍ତ୍ରୀ ଯେତେବେଳେ ଉତ୍ତର ରଖୁଥିଲେ, ସେ ସମୟରେ କିନ୍ତୁ
ଯାହା ଫଳରେ କି ଆମେ ଗ୍ରାମାଞ୍ଚଳ
ବିଜୟ କୁମାର ଦଳବେହେରା,
ବିରୋଧୀମାନେ ନିଜ ଜିଦ୍ରେ ଅଟଳ ଥିଲେ ଏବଂ ଗୃହର କାର୍ଯ୍ୟ ଆରମ୍ଭ ହେଉ ହେଉ ସେମାନେ ଗୃହର ମଧ୍ୟଭାଗକୁ ଚାଲି ଆସିଥିଲେ, ଯେଉଁଥିପାଇଁ ଗୃହ କାର୍ଯ୍ୟ
ପଞ୍ଚାୟତରାଜ ଓ ପାନୀୟ ଜଳ ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହାଶୟ, ପଞ୍ଚାୟତରାଜ ଏବଂ ପାନୀୟ ଜଳ ବିଭାଗ ଅଧୀନରେ ସେତୁ ଉପରେ ସୌରଶକ୍ତି ମାଧ୍ୟମରେ ଲୋକୀକରଣର ବ୍ୟବସ୍ଥା, ପଞ୍ଚାୟତରାଜ ଏବଂ ପାନୀୟ ଜଳ ବିଭାଗରେ ପାଞ୍ଚମ ରାଜ୍ୟ ଅର୍ଥ ଆୟୋଗ ଅବଦାନ।
ସ୍ୱାଭାବିକ ହୋଇପାରିନଥିଲା ଏବଂ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। 11:30 ପର୍ଯ୍ୟନ୍ତ ଗୃହ ମୁଲତବୀ ରହିଛି। ଆଜି ବିଭିନ୍ନ ପ୍ରସଙ୍ଗରେ ଆଜି ଗୃହରେ ଆଲୋଚନା ହୋଇଥାନ୍ତା, କିନ୍ତୁ ଆଜି ଗୃହରେ ଆଲୋଚନା ହୋଇପାରିନାହିଁ ଏବଂ ଆଜି ହଟ୍ଟଗୋଳ ପରିସ୍ଥିତି ଦେଖିବାକୁ ମିଳିଛି, ନାରାବାଜି ଦେଖିବାକୁ ମିଳିଛି, ଗୃହ କାର୍ଯ୍ୟ ସ୍ୱାଭାବିକ ହୋଇପାରିନାହିଁ ଏବଂ ଏଇଭଳି ଦୃଶ୍ୟ ଆଜି ବିଧାନସଭା ଶୀତ ଅଧିବେଶନ ଆରମ୍ଭରୁ ହିଁ ଦେଖିବାକୁ ମିଳିଛି।
ଷ୍ଟ୍ରିଟ୍ ଲାଇଟ୍ ପ୍ରଥମ କରି ଏ ସରକାର ସୋଲାର ଷ୍ଟ୍ରିଟ୍ ଲାଇଟ୍ର ବ୍ୟବସ୍ଥା କରିଛନ୍ତି ଏବଂ ସେଇଥିପାଇଁ 10,000 କୋଟି ଟଙ୍କା ବଜେଟରେ ଅର୍ଥର ବ୍ୟବସ୍ଥା କରିଛନ୍ତି, ଯାହା ଫଳରେ କି ଆମେ ଗ୍ରାମାଞ୍ଚଳ
ଏବଂ ଆଜି ମନ୍ତ୍ରୀ ଯେତେବେଳେ ଉତ୍ତର ରଖୁଥିଲେ, ଏଇଭଳି ଚିତ୍ର ସାମ୍ନାକୁ ଆସିଛି, ବିରୋଧୀମାନେ ହଟ୍ଟଗୋଳ କରିଛନ୍ତି।
ବିଜୟ କୁମାର ଦଳବେହେରା,
ବୈଠକରେ ଦେଖିବା, ଯେହେତୁ ସମସ୍ତଙ୍କର ଆଜି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ଥିଲା, କିନ୍ତୁ ବିରୋଧୀ ସଦସ୍ୟମାନେ ହୋହାଲ୍ଲା କରିଥିଲେ,
ପଞ୍ଚାୟତରାଜ ଓ ପାନୀୟ ଜଳ ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହାଶୟ, ପଞ୍ଚାୟତରାଜ ଏବଂ ପାନୀୟ ଜଳ ବିଭାଗ ଅଧୀନରେ ସେତୁ ଉପରେ ସୌରଶକ୍ତି ମାଧ୍ୟମରେ ଲୋକୀକରଣର ବ୍ୟବସ୍ଥା, ପଞ୍ଚାୟତରାଜ ଏବଂ ପାନୀୟ ଜଳ ବିଭାଗରେ ପାଞ୍ଚମ ରାଜ୍ୟ ଅର୍ଥ ଆୟୋଗ ଅବଦାନ।
ନାରାବାଜି କରିଥିଲେ, ହଟ୍ଟଗୋଳ କରିଥିଲେ ଏବଂ ସେମାନେ ଯେଉଁ ଦାବି କରିଥିଲେ, ଯେଉଁଥିପାଇଁ ଗୃହ କାର୍ଯ୍ୟ ସ୍ୱାଭାବିକ ହୋଇପାରିନଥିଲା। ଆଜି ବିଧାନସଭା ଶୀତ ଅଧିବେଶନରେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଥିଲା ଏବଂ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରାଯାଇଥାନ୍ତା, କିନ୍ତୁ ଆପଣ ଦେଖିପାରୁଛନ୍ତି ବିଜେଡି ଦଳର ସଦସ୍ୟମାନେ ଗୃହର ମଧ୍ୟଭାଗକୁ ଚାଲି ଆସିଥିଲେ ଏବଂ ନାରାବାଜି ପ୍ରଦର୍ଶନ ମଧ୍ୟ କରିଥିଲେ।
ଷ୍ଟ୍ରିଟ୍ ଲାଇଟ୍ ପ୍ରଥମ କରି ଏ ସରକାର ସୋଲାର ଷ୍ଟ୍ରିଟ୍ ଲାଇଟ୍ର ବ୍ୟବସ୍ଥା କରିଛନ୍ତି ଏବଂ ସେଇଥିପାଇଁ 10,000 କୋଟି ଟଙ୍କା ବଜେଟରେ ଅର୍ଥର ବ୍ୟବସ୍ଥା କରିଛନ୍ତି, ଯାହା ଫଳରେ କି ଆମେ ଗ୍ରାମାଞ୍ଚଳ
ପୋଡିୟମ ତଳେ ମଧ୍ୟ ଆଜି ନିଜର ଦେଖିବା କି କୋଉଭଳି ଭାବରେ ପ୍ରତିବାଦ ମଧ୍ୟ କରିଥିଲେ, ଯେଉଁଥିପାଇଁ ଆଜି ଗୃହକୁ 11:30 ପର୍ଯ୍ୟନ୍ତ ବାଚସ୍ପତି ମୁଲତବୀ ଘୋଷଣା କରିଛନ୍ତି।
ବିଜୟ କୁମାର ଦଳବେହେରା,
ଏଇଭଳି ଚିତ୍ର ଏବଂ ବିଭିନ୍ନ ପ୍ରସଙ୍ଗରେ ହଙ୍ଗାମା ଦେଖିବାକୁ ମିଳିଛି।
ପଞ୍ଚାୟତରାଜ ଓ ପାନୀୟ ଜଳ ମନ୍ତ୍ରୀ।
କଂଗ୍ରେସ ବିଧାୟକମାନେ ମଧ୍ୟ ହଟ୍ଟଗୋଳ କରିଛନ୍ତି।
ମାନ୍ୟବର ବାଚସ୍ପତି ମହାଶୟ, ପଞ୍ଚାୟତରାଜ ଏବଂ ପାନୀୟ ଜଳ ବିଭାଗ ଅଧୀନରେ ସେତୁ ଉପରେ ସୌରଶକ୍ତି ମାଧ୍ୟମରେ ଲୋକୀକରଣର ବ୍ୟବସ୍ଥା, ପଞ୍ଚାୟତରାଜ ଏବଂ ପାନୀୟ ଜଳ ବିଭାଗରେ ପାଞ୍ଚମ ରାଜ୍ୟ ଅର୍ଥ ଆୟୋଗ ଅବଦାନ।
ବିଜେଡି କଂଗ୍ରେସ ବିଧାୟକମାନେ ହଟ୍ଟଗୋଳ କରିଛନ୍ତି, ନାରାବାଜି କରିଛନ୍ତି, ଯେଉଁଥିପାଇଁ 11:30 ପର୍ଯ୍ୟନ୍ତ ଗୃହ ମୁଲତବୀ ରହିଛି। ଏମ୍ବିକେ ସିଆର୍ପିସିଙ୍କର ସମସ୍ୟାର ସମାଧାନ ପାଇଁ ଦାବି ହୋଇଛି, ଯେହେତୁ 15,000ରୁ ଅଧିକ ଯେଉଁମାନେ ରହିଛନ୍ତି ସଂଘର ମହିଳାମାନେ, ସେମାନେ ଧାରଣା ଦେଇଛନ୍ତି, ସେମାନଙ୍କୁ 9 ମାସ ହେଲା ଏପ୍ରିଲ ମାସରୁ ଦରମା ମିଳିନି, ଯେଉଁଥିପାଇଁ ଆମେ ଦେଖିଲୁ ଗତକାଲିଠୁ ଆଜି ପର୍ଯ୍ୟନ୍ତ ନାରାବାଜି ଦେଖିବାକୁ ମିଳିଛି।
ଷ୍ଟ୍ରିଟ୍ ଲାଇଟ୍ ପ୍ରଥମ କରି ଏ ସରକାର ସୋଲାର ଷ୍ଟ୍ରିଟ୍ ଲାଇଟ୍ର ବ୍ୟବସ୍ଥା କରିଛନ୍ତି ଏବଂ ସେଇଥିପାଇଁ 10,000 କୋଟି ଟଙ୍କା ବଜେଟରେ ଅର୍ଥର ବ୍ୟବସ୍ଥା କରିଛନ୍ତି, ଯାହା ଫଳରେ କି ଆମେ ଗ୍ରାମାଞ୍ଚଳ
ଗାନ୍ଧୀ ମାର୍ଗର ରାଜଧାନୀ ଛାତି ଉପରେ ସେମାନେ ଗର୍ଜନ କରୁଛନ୍ତି, ସେମାନଙ୍କୁ କିଭଳି ଭାବରେ ନ୍ୟାୟ ମିଳିବ, ସେମାନଙ୍କୁ ଦରମାକୁ କାହିଁକି ବନ୍ଦ କରାଯାଇଛି, କାହିଁକି ସେମାନଙ୍କୁ ଦରମା ଦିଆଯାଇନି, ସେ ପ୍ରସଙ୍ଗରେ ଆଜି ବିରୋଧୀମାନେ ହଟ୍ଟଗୋଳ କରିଛନ୍ତି, ଗୃହରେ ନାରାବାଜି କରିଛନ୍ତି।
ବିଜୟ କୁମାର ଦଳବେହେରା,
ବିଜେଡି ବିଧାୟକମାନେ ଆଜି ନିଜର ଆସନରୁ ଉଠି ଆସି ପ୍ରତିବାଦ କରିଥିଲେ ଏବଂ ବିଜେଡି ସଦସ୍ୟଙ୍କ
ପଞ୍ଚାୟତରାଜ ଓ ପାନୀୟ ଜଳ ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହାଶୟ, ପଞ୍ଚାୟତରାଜ ଏବଂ ପାନୀୟ ଜଳ ବିଭାଗ ଅଧୀନରେ ସେତୁ ଉପରେ ସୌରଶକ୍ତି ମାଧ୍ୟମରେ ଲୋକୀକରଣର ବ୍ୟବସ୍ଥା, ପଞ୍ଚାୟତରାଜ ଏବଂ ପାନୀୟ ଜଳ ବିଭାଗରେ ପାଞ୍ଚମ ରାଜ୍ୟ ଅର୍ଥ ଆୟୋଗ ଅବଦାନ।
ସହିତ ସ୍ୱର ମିଳାଇଛନ୍ତି କଂଗ୍ରେସର ବିଧାୟକ ସଦସ୍ୟ। ଆଜି ଗୃହରେ ଏଇଭଳି ଅଭାବନୀୟ ପରିସ୍ଥିତି ଦେଖିବାକୁ ମିଳିଛି। ବିଧାନସଭାରେ ବିରୋଧୀ ହଟ୍ଟଗୋଳ କରିଛନ୍ତି, ହଟ୍ଟଗୋଳ ଯୋଗୁଁ ଗୃହ କାର୍ଯ୍ୟ ସ୍ୱାଭାବିକ ହୋଇପାରିନାହିଁ। ପ୍ରଶ୍ନକାଳ ଆରମ୍ଭରୁ ବିରୋଧୀ ଦର୍ଶକ ବନ୍ଧୁ ହଙ୍ଗାମା କରିଛନ୍ତି। ଆପଣ ଦେଖିପାରୁଛନ୍ତି, ଯେତେବେଳେ ସିଆର୍ପି ବ୍ୟାଙ୍କ ମିତ୍ର ପ୍ରସଙ୍ଗରେ ଆଜି ପ୍ରଥମରୁ ଗୃହର ହୁଲୁସ୍ତୁଲ ଦେଖିବାକୁ ମିଳିଛି।
ଷ୍ଟ୍ରିଟ୍ ଲାଇଟ୍ ପ୍ରଥମ କରି ଏ ସରକାର ସୋଲାର ଷ୍ଟ୍ରିଟ୍ ଲାଇଟ୍ର ବ୍ୟବସ୍ଥା କରିଛନ୍ତି ଏବଂ ସେଇଥିପାଇଁ 10,000 କୋଟି ଟଙ୍କା ବଜେଟରେ ଅର୍ଥର ବ୍ୟବସ୍ଥା କରିଛନ୍ତି, ଯାହା ଫଳରେ କି ଆମେ ଗ୍ରାମାଞ୍ଚଳ
ବିଜେଡି ସଦସ୍ୟମାନେ ଗୃହ ଆରମ୍ଭ ହେଉ ହେଉ ସେମାନେ ସରକାରଙ୍କଠାରୁ ଉତ୍ତର ଚାହିଁଥିଲେ, କିନ୍ତୁ ଯେହେତୁ କୌଣସି ଉତ୍ତର ଦିଆଯାଇ ନାହିଁ, ଯାହାକୁ ନେଇ ସେମାନେ ପ୍ରତିବାଦ କରିଛନ୍ତି ଏବଂ ପୋଡିୟମ ସାମ୍ନାରେ ବାଚସ୍ପତିଙ୍କ ନିକଟକୁ ଆସି ପ୍ରତିବାଦ କରିଛନ୍ତି। ଏମ୍ବିକେ ସିଆର୍ପି ମାନେ ଯେଉଁମାନେ ଦେଖିବା କି 15,000ରୁ ଅଧିକ ସେମାନେ ରାଜଧାନୀରେ ଶୀତ ବର୍ଷାରେ କାକରାରେ ଧାରଣା ଦେଇଛନ୍ତି,
ବିଜୟ କୁମାର ଦଳବେହେରା, ପଞ୍ଚାୟତରାଜ ଓ ପାନୀୟ ଜଳ ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହାଶୟ, ପଞ୍ଚାୟତରାଜ ଏବଂ ପାନୀୟ ଜଳ।
ଯେଉଁଥିପାଇଁ ଏଭଳି ସ୍ଥିତି ଦେଖିବାକୁ ମିଳିଛି। ବର୍ତ୍ତମାନ ସମୟ ହେଉଛି ଗୋଟେ ଛୋଟ ବ୍ରେକ୍ ନେଇଯିବା।